ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
1917 ମସିହାରେ ରୁଷରେ ସଂଘଟିତ ହୋଇଥିବା ବିଶ୍ୱର ପ୍ରଥମ ସମାଜତାନ୍ତ୍ରିକ ବିପ୍ଳବ, ଯାହା ମହାନ ନଭେମ୍ବର ବିପ୍ଳବ ନାମରେ ସାରା ବିଶ୍ୱରେ ପରିଚିତ, ତାକୁ ସ୍ମରଣ କରିବା ପାଇଁ ଆଜି ଏସ୍.ୟୁ.ସି.ଆଇ. କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ କମିଟି ନେତୃତ୍ୱରେ କମାପଲ୍ଲୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରି ଶୋଭାଯାତ୍ରାରେ ବ୍ରହ୍ମପୁର ସହର ପରିକ୍ରମା କରିଥିଲେ। ଲେନିନଙ୍କ ନେତୃତ୍ୱରେ ବିଶ୍ୱର ପ୍ରଥମ ସମାଜତାନ୍ତ୍ରିକ ବିପ୍ଳବ ସଂଘଟିତ ହୋଇଥିଲା, ଯାହା କମ୍ରେଡ ଲେନିନଙ୍କ ସୁଯୋଗ୍ୟ ଛାତ୍ର କମ୍ରେଡ ଷ୍ଟାଲିନ୍ଙ୍କ ନେତୃତ୍ୱରେ ଆହୁରି ସୁସଂହତ ହୋଇ ବିଶ୍ୱରେ ପ୍ରଥମ ଥର ପାଇଁ ମଣିଷ ଉପରୁ ମଣିଷର ଶୋଷଣ ଅତ୍ୟାଚାର ଚିରଦିନ ପାଇଁ ଅବସାନ ଘଟି ଏକ ଶୋଷଣବିହୀନ ସମାଜ ପ୍ରତିଷ୍ଠାର ରାସ୍ତା ପ୍ରଶସ୍ତ ହୋଇଥିଲା। ରୁଷରେ ପୁଞ୍ଜିପତି ଶ୍ରେଣୀକୁ ଶାସନ କ୍ଷମତାରୁ ହଟାଇ ଶ୍ରମିକ ଶ୍ରେଣୀ ଶାସନ କ୍ଷମତା ଦଖଲ କରିଥିଲେ। ଫଳରେ ସେଠାରେ ଉତ୍ପାଦନ ଉପରେ ବ୍ୟକ୍ତିଗତ ମାଲିକାନା ପରିବର୍ତ୍ତେ ସାମାଜିକ ମାଲିକାନା ପ୍ରତିଷ୍ଠା ହୋଇଥିଲା। ଜନସାଧାରଣ ମୌଳିକ ସମସ୍ୟାର ସମାଧାନ ହୋଇପାରିଥିଲା। ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ମାଗଣାରେ ଯୋଗାଇ ଦିଆଯାଇଥିଲା। ସେହି ଦେଶରେ କେହି ବେକାର ଏବଂ ଭିକାରୀ ନଥିଲେ। ସମସ୍ତଙ୍କୁ ଚାକିରି ଯୋଗାଇ ଦିଆଯାଇଥିଲା। ଗଣିକା ବୃତ୍ତି ସମ୍ପୂର୍ଣ୍ଣ ବନ୍ଦ ହୋଇପାରିଥିଲା। ଏହି ବିପ୍ଳବ ନଭେମ୍ବର 7ରୁ 17 ମଧ୍ୟରେ ସଂଘଟିତ ହୋଇଥିଲା। ଏହାକୁ ସ୍ମରଣ କରିବା ପାଇଁ ଆଜି ଏସ୍.ୟୁ.ସି.ଆଇ. କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ କମିଟିର ଅଫିସରେ ଏସ୍.ୟୁ.ସି.ଆଇ. ଓଡ଼ିଶା ରାଜ୍ୟ ସମ୍ପାଦକ ମଣ୍ଡଳୀର ସଭ୍ୟ କମ୍ରେଡ ବିଷ୍ଣୁ ଦାସ ଉକ୍ତ ପତାକା ଉତ୍ତୋଳନ କରି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଆଜି ସାରା ଦେଶରେ ଅର୍ଥନୈତିକ, ରାଜନୈତିକ, ସାମାଜିକ, ସାଂସ୍କୃତିକ ପ୍ରତ୍ୟେକଟି କ୍ଷେତ୍ରରେ ସମାଜକୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯୁବକଙ୍କୁ ଚାକିରି ନାହିଁ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ପ୍ରତିଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଶିକ୍ଷା, ସ୍ୱାସ୍ଥ୍ୟ ସମେତ ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକୁ ଘରୋଇ କମ୍ପାନୀମାନଙ୍କ ହାତରେ ଟେକି ଦିଆଯାଉଛି। ଛାତ୍ରୀ ମହିଳାମାନେ ଆଜି ଅସୁରକ୍ଷିତା। ସରକାର ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ କଳା କୃଷି ଆଇନ, ଶ୍ରମିକ ବିରୋଧୀ ଆଇନ, ଶିକ୍ଷା ବିରୋଧୀ ଆଇନ ଭଳି ବିଭିନ୍ନ କଳା ଆଇନ ଆଣୁଛନ୍ତି। ଏସବୁ ସମସ୍ୟାଗୁଡ଼ିକର ସମାଧାନ ଏକମାତ୍ର ରାସ୍ତା ହେଉଛି ସମାଜତନ୍ତ୍ର ବୋଲି ସେ କହିଥିଲେ। ଆଜିକାର ଏହି କାର୍ଯ୍ୟକ୍ରମରେ ଏସ୍.ୟୁ.ସି.ଆଇ. କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ କମିଟିର ସମ୍ପାଦକ ସୋମନାଥ ବେହେରା ସମେତ ଶିବାନୀ ଶଙ୍କର ମିଶ୍ର, ନିମାଇ ଶରଣ ସାହୁ, ନାରାୟଣ ସାହୁ, ପପୁନ ସାହୁ, କିଷାନ ସାହୁ, କାମରାଜ ସାହୁ, ଶୁଭସ୍ମିତା ପାଣିଗ୍ରାହୀ, ସୌମ୍ୟରଞ୍ଜନ ଗୌଡ଼ ଆଦି ପାର୍ଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ news.
Long live historic November Revolution! Long live! ତୁମକୁ ଲାଲ ସଲାମ। Great salute to the great leader of the proletariat, SUCI Communist ଜିନ୍ଦାବାଦ! ପୁଞ୍ଜିବାଦ, ସାମ୍ରାଜ୍ୟବାଦ ମୁର୍ଦାବାଦ! ସମାଜବାଦ, ସାମ୍ୟବାଦ ଜିନ୍ଦାବାଦ! ଇନକଲାବ!
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।